ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜି କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିସାହି ପଞ୍ଚାୟତ ଅନ୍ତର୍ଗତ ନୂଆ ବାଲିଝରୀ ଗ୍ରାମରେ ଭାଗବତ ନାମଯଜ୍ଞ ଅଷ୍ଟପ୍ରହରୀ ଏବଂ ସାଧୁ ମେଳା ଅନୁଷ୍ଠିତ ହୋଇଛି। ରତାପାଟ ଶୂନ୍ୟ ଆଶ୍ରମରୁ ବିଶ୍ୱଗୁରୁ ଅଚିହ୍ନା ଠାକୁର ଶ୍ରୀ ଶ୍ରୀ ନିମେଇ ଚରଣ ପରମହଂସ ଦେବଙ୍କର ରତ୍ନପାଦୁକା ଆସିଥିଲେ। ସମସ୍ତ ଗ୍ରାମବାସୀ ବହୁତ ଆନନ୍ଦ ଉଲ୍ଲାସର ସହିତ ସାଧୁସନ୍ଥମାନଙ୍କର ଆଶୀର୍ବାଦ ଗ୍ରହଣ କରିଛନ୍ତି। ଏହି ପବିତ୍ର ଉତ୍ସବରେ 15ଟି ଭାଗବତ ମଣ୍ଡଳୀ ଯୋଗଦାନ କରିଥିଲେ ଏବଂ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବାବା ଦାସ, ରଥି ଦାସ, ଗୋବିନ୍ଦ ଚରଣ ଦାସ, ମଧୁ ଦାସ, ବୃନ୍ଦାବନ ଦାସ, ରତାପାଟ ଆଶ୍ରମରୁ 10 ଜଣ ସାଧୁସନ୍ଥ ଉପସ୍ଥିତ ଥିଲେ। ଏହି ଉତ୍ସବକୁ ଗ୍ରାମବାସୀ ଆୟୋଜନ କରିଥିଲେ। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ସେଇଟା ଟିକେ ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ରାଉତ, ଗ୍ରାମ ନୂଆବାଲିସାହି।
ଆପଣ ଏଇ ଯେଉଁ ଭାଗବତ ଅଷ୍ଟପ୍ରହରୀ ହେଉଛି, କେତେ ବର୍ଷ ହେଲା କଲେଣି ଗ୍ରାମରେ?
ଆଜକୁ ପ୍ରାୟ 7 ବର୍ଷ ହେଲା ଆମେ ଭାଗବତ ଅଷ୍ଟପ୍ରହରୀ କରି ଆସୁଛୁ ଗ୍ରାମବାସୀମାନେ। ଆଉ ବିଶ୍ୱଗୁରୁ ନିମାଇଚରଣଙ୍କର ଭାଗବତ ନାମ ପ୍ରଚାର କରିବା ପାଇଁ ଆମେ ଆଜି ପ୍ରାୟ 7 ବର୍ଷ ହେଲା।